ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ଆଈ ଯଦି ଦେଖିବେ ନା, କାନ ଧରିକି ପଚାରିବେ, ରାଗିଣୀର ହଳଦୀ ବିଧିରେ ତୁ କ'ଣ କରୁଛୁ, ତୋର ଏଠି କି କାମ? 50 ପ୍ରକାର କଥା ଶୁଣିବେ, ଏଠୁ ପଳେଇବାଟା ଭଲ। ଚାରୁ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ ଇଏ କରୁଛ? ଆଜି ମୋର ବାହାଘର ଆଉ ତମେ।
ମୁଁ କ'ଣ ତମକୁ ମତେ ବାହା ହେବା ପାଇଁ କହୁଛି? ଏତେ ଡରୁଛ କାହିଁକି ଯେ?
ଚାରୁ, ତମେ ଏତେ ତଳକୁ ଖସି ଯାଉନି କହିଦଉଛି।
ଏଥର ତ ତମେ ବି ମୋ ସାଙ୍ଗରେ ତଳକୁ ଖସିବ, ଦେଖିବାକୁ ଚାହୁଁଛ?
ଚାରୁ, ଚାରୁ ଛାଡ଼, ଚାରୁ।
ପ୍ରଶାନ୍ତ ଏ ସମୟରେ କୁଆଡ଼େ ଯାଉଛି?
ଆଣ୍ଟି, ମୁଁ ବାସ୍ ଏମିତି କଥା ହଉଥିଲି।
ତୁ କ'ଣ କରୁଥିଲୁ ମୁଁ ବହୁତ ଭଲ ଭାବରେ ଦେଖିପାରୁଛି। ବହୁତ ଦିନ ହେଲା ତୁ ମୋ ପୁଅ ପଛରେ ପଡ଼ିଛୁ, ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ସମସ୍ତେ ମୋ ପୁଅକୁ ଦାୟୀ କରୁଛନ୍ତି।
ଆଣ୍ଟି, ମୁଁ ତ ଆପଣଙ୍କ ଦଳରେ ଥିଲି, ମତେ ଏମିତି କ'ଣ କହୁଛନ୍ତି?
ଚୁପ୍! ମୋ ଦଳ, ମୋ ବଳ ସବୁ କିଛି ହଉଛି ମୋ ପୁଅ, ବୁଝିପାରିଲୁ?
ଯେତେବେଳେ ରାଗିଣୀ ଆପଣଙ୍କୁ ଧକ୍କା ମାରି ଘରୁ ବାହାର କରିବନି, ସେତେବେଳେ ବୁଝିପାରିବେ।
ସେଇଟା ମୁଁ ବୁଝିବି ଆଉ ମୋ ପୁଅ ବୁଝିବ। ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ, ଯା ଏଠୁ। ମୋ ପୁଅ କି ମୋ ବୋହୂ ତୋ ପରି ଅମଣିଷ ନୁହନ୍ତି। ଯା ପରା କହୁଛି। ଡବୁ, ମତେ କ୍ଷମା କରିଦେ ବାବା।
ଭୁଲି ଯାଅ, ଆମେ ଏ ବିଷୟରେ ଆଉ କେବେ ବି କଥା ହବାନି।
ଅଲାଜୁକା କୁଟିକାର।
ଏ ରୁକ୍ମିଣୀ, ସଙ୍ଗୀତ, ଚାଲ ଭିତରକୁ ଯିବା।
ପାଗଳ ନା କ'ଣ? ବାହାଘର ଦିନ ମତେ ସଦା ଶୁଣେଇବ ବୋଧେ। ମୁଁ ଯିବିନି।
ଆରେ କିଏ ସିନା ଦେଖିଲେ ସଦିବ।
କି ତମେ ଏମିତି କାହିଁ କରୁଛ? ଆମେ ତ ଫ୍ରେଣ୍ଡସ୍ ନା।
ଏବେ ମନେ ପଡ଼ିଲା ଫ୍ରେଣ୍ଡସ୍ କଥା? ମୁଁ ଯେତେବେଳେ ଅସୁବିଧାରେ ପଡ଼ିକିରି ସାହାଯ୍ୟ ମାଗୁଥିଲି, କୋଉଠି ଥିଲା ତମ ଫ୍ରେଣ୍ଡସିପ୍?
ଭାଇ, ମୋତେ କ୍ଷମା କରିଦିଅ। ଆଜି ମୋତେ ଛାଡ଼ିଦିଅ। ଆଜି ମୋ ବାହାଘର।
ଆରେ ଦେଖ ରେ, ଦେଖ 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 ଦେଖ, ଆଜି ୟାଙ୍କର କୁଆଡ଼େ ବାହାଘର। ଆଚ୍ଛା, ବାହାଘରଟା କାହା ସାଙ୍ଗରେ ହଉଛି? ଭାଇର ଗର୍ଲଫ୍ରେଣ୍ଡ ସାଙ୍ଗରେ ହଉଛି, ଠିକ ନା?
ବିକି!
ଆଚ୍ଛା, ହଁ, ଲାଜ ଲାଗୁଛି, ସରମ ନମର୍ଦ କହିକା। ଇଏ ଯେମିତି ଆଜିଠୁ ବଞ୍ଚିକି ନ ଯାଏ, ମାରିଦିଅ ବେଟାକୁ।
ବିନୋଦ ବାବୁ ନିଶ୍ଚିତ କିଛି ବିପଦରେ ଅଛନ୍ତି। ସେ ଗୁଣ୍ଡାମାନେ ସନ୍ଧ୍ୟାକୁ କିଡନାପ୍ କରିପାରିଲେନି, ସେଥିପାଇଁ ତାଙ୍କର କ୍ଷତି କରିବାକୁ ଚାହୁଁଥିବେ। ଭଗବାନ କରନ୍ତୁ ସେ ଠିକ୍ ଥାଆନ୍ତୁ।
ଏକ ତ ଗୋଟିଏ ବି କାମ ତମେ ଠିକ୍ ସେ କରିପାରୁନ, ସେଥିରେ ଚାଲି ଆସୁଛ ଟଙ୍କା ମାଗିବାକୁ। କ'ଣ ନା ଏକ୍ସଟ୍ରା ଆମକୁ ଦିଅ। ତମକୁ ଯଦି ସେଠି ସନ୍ଧ୍ୟା ଦେଖିଦେଇଥାନ୍ତା ତ କ'ଣ ହେଇଥାନ୍ତା? ରଘୁରାଜ ଚୌଧୁରୀ ମୋତେ ଜିଅନ୍ତା ସମାଧି ଦେଇଦେଇଥାନ୍ତା।
ଛାଡ଼ ତାକୁ।
ମୁଁ ଆଜି ୟାକୁ ମାରିଦେବି। ରାଗିଣୀ ମୋ ସଙ୍ଗୀତକୁ ମୋଠୁ ଛଡ଼େଇ ନେଇଛି, ମୁଁ ତା ବାପାକୁ ତାଠୁ ଛଡ଼େଇ ନେବି। ଛାଡ଼ ମତେ।
ଆସ, ପଳେ ପଳେ।
ଆଜ୍ଞା, ବିଲାତି ବାବୁ ଆପଣଙ୍କ ଘର କୁଣିଆ ନା?
ହଁ, କ'ଣ ହେଇଛି? ମାଧବ ବାବୁ, ମାଧବ ବାବୁ, ମାଧବ ବାବୁ!
ଆରେ କିଏ ଗୋଟେ ଆମ୍ବୁଲାନ୍ସ ଡକାଅ। ଆରେ ଡକାଅ ଆମ୍ବୁଲାନ୍ସ। ମାଧବ ବାବୁ।
ପଦ୍ମଜା, ତୁ ଏ କଣ କଲୁ?
ମୁଁ ରାଣ ପକେଇ କହୁଛି, ମୁଁ ଜାଣି ଶୁଣି ଏମିତି କରିନି। ପ୍ଲିଜ ତୁ ପୋଲିସକୁ କିଛି କହିବୁନୁ।
ମତେ କ୍ଷମା କରିଦେ ପ୍ରସାଦ, ମୋ ଭାଇ, ମତେ କ୍ଷମା କରିଦେ। ମୋ ଅଜାଣତରେ ତତେ ବହୁତ କଷ୍ଟ ଦେଇଛି। ଏବେ ଯାହା ବି ହେଲା ମୁଁ ସେଇଥିପାଇଁ ତତେ କେବେ ବି ଦାୟୀ କରିବିନି। ଯାହା ବି ହେଲା ତତେ ଦେଇଥିବା କଷ୍ଟର ପ୍ରତିଦାନ ପାଇଁ ମୋ ଗୋଟେ ଅନୁରୋଧ ରଖିବୁ, ସନ୍ଧ୍ୟାଙ୍କୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କୁ ଭାବୁନି। ମୋ ଉପରେ ରାଗି ସନ୍ଧ୍ୟାଙ୍କଠୁ ପ୍ରତିଶୋଧ ନବନି। ସେ ବହୁତ ଭଲ ଝିଅ। କଥା ଦେ ମତେ, କଥା ଦେ, କଥା ଦେ ପ୍ରସାଦ।
ପ୍ରତ୍ୟୁଷ, ଏ ପ୍ରତ୍ୟୁଷ, ଏ ଏ ଏ ଉଠ। ପ୍ରତ୍ୟୁଷ, ତୋର କ'ଣ ହେଲା? ପ୍ରତ୍ୟୁଷ, ଏ ପ୍ରତ୍ୟୁଷ, ଏ ଉଠ।
ମାରିଦେଲୁ ତାକୁ।
ନା, ମୁଁ ମାରିନି। ନା ନାଇଁ, ମୁଁ ମାରିନି। ନା ନା। ଏ ବିକି, ଏ କିଛି କର। ଏ ମୁଁ ଜେଲ୍ ଯିବାକୁ ଚାହୁଁନି। ଏ ବିକି, କିଛି କର। ମୁଁ ତାକୁ ମାରିନି।
ଆବେ ର ର, ଭାବିବାକୁ ଦେ ମତେ ଟିକେ। ଆଚ୍ଛା, ଗୋଟେ କାମ କରିବା।
କ'ଣ?
This? ଆପଣ କୋଉଠି? ଆଜି ଭଳି ଇମ୍ପୋର୍ଟାଣ୍ଟ ଦିନରେ ବି ଆପଣ ଆପଣଙ୍କ ଝିଅକୁ ଛାଡ଼ିକି ଚାଲି ଯାଇଛନ୍ତି। Dad, are you there?
Ragini, Madhav ବାବୁ ମୋ ସାଙ୍ଗରେ ଅଛନ୍ତି। ଆମର ଗୋଟେ କାମରେ ଆସିଥିଲୁ, ଫସି ଯାଇଛୁ ସେଠି।
ଆଜି ବି କାମ? ମଉସା, ଝିଅ ବାହାଘରଠୁ ଅଧିକ ଇମ୍ପୋର୍ଟାଣ୍ଟ କାମ ତାଙ୍କର ଏମିତି କ'ଣ ଅଛି? ମଉସା, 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 ସବୁ ଠିକ ଅଛି ତ?
ହଁ, ସବୁ ଠିକ୍ ଅଛି, ସବୁ ଠିକ୍ ହେଇଯିବ।
କ'ଣ ସବୁ ଠିକ୍ ହବ? ସମସ୍ତେ ତମକୁ ଏଇଠି ଅପେକ୍ଷା କରିଛନ୍ତି ଆଉ ତମେ ଦି ଜଣ ବାପ ଗାୟବ। କୁଆଡ଼େ ଯାଇଛ ମୁଁ ଟିକେ ଶୁଣେ।
ଯଶୋଦା, ମୁଁ ଆଉ ମାଧବ ବାବୁ ଆମେ ଦି ଜଣ ଯାକ ଟିକେ ପହଞ୍ଚିବାକୁ ଡେରି ହବ। ତମମାନେ ଆମକୁ ଅପେକ୍ଷା କରନି। ମାଧବ ବାବୁଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଇଛି, ମୁଁ ତାକୁ ସବୁ ସୁବିଧା କରିକି ଯାଇକି ପହଞ୍ଚୁଛି।
କ'ଣ ଅସୁବିଧା ହେଇଛି? ତାଙ୍କର ପୌତ୍ରିକ ସମ୍ପତ୍ତିକୁ ନେଇକି ତାଙ୍କ ଭାଇ କିଛି ଅସୁବିଧା କରିଛନ୍ତି କି? ଉଫ୍, କେମିତିକା ଭାଇ କେଜାଣି। ଶୁଣ, ତମେ ନା ତାଙ୍କ ପାଖରେ ରୁହ, ତାଙ୍କୁ ଏକୁଟିଆ ଛାଡ଼ିବନି। ମୁଁ ଏଠିକା କଥା ସମ୍ଭାଳି ନେବି, ହେଲା?
ମୋତେ କ୍ଷମା କରିଦେବୁ ରେ ରାଗିଣୀ। ତ ହଳଦୀ ବିଧି ବେଳକୁ ମୁଁ କି ତୋ ବାପା ଆମେ ଦି ଜଣ ଯାକ କେହି ରହିପାରିଲୁନି। ସନ୍ଧ୍ୟା, ତୋ ପାଖରେ ବି ମୁଁ ରହିପାରିଲିନି। ଆଶା କରୁଛି ବହୁତ ଜଲ୍ଦି କିଛି ଗୋଟେ ଶୁଭ ଖବର ନେଇକି ଯାଇକି ପହଞ୍ଚିବି।
ବିକି, ଆମେ ଏବେ କ'ଣ କରିବା?
ଗୋଟେ କାମ କର, ଆକୁ ପାଣିକି ଫୋପାଡ଼ି ଦିଅ।
ଏଠି ଯଦି କିଏ ଦେଖିଲା?
ଆରେ କିଏ କାହିଁ ଦେଖିବ, ମୁଁ ନଜର ରଖୁଛି, ତମେ ଟିକେ ଜଲ୍ଦି କାମ ସାର। ଆରେ ଭାଇ ଡରନି, ଟିକେ ଜଲ୍ଦି କାମ ସାର। ଦେଖିଲ, ଫୋନ୍ ଆସିଗଲା, ଜଲ୍ଦି କାମ ସାର। ହଁ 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 ମାଉସୀ, ମୁଁ ପ୍ରଶାନ୍ତର ସାଙ୍ଗ କହୁଛି।
କିଏ ତୁମେ?
ପ୍ରଶାନ୍ତ ଆଉ ପ୍ରତ୍ୟୁଷ ସେପଟେ ଅଲଗା ହେଇକି ଯାଇ କଥା ହେଉଛନ୍ତି, ମୋତେ ସେଇଥିପାଇଁ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି ମୋତେ କହିବା ପାଇଁ।
ସତରେ ସେ ଦି ଜଣ କଥା ହେଉଛନ୍ତି? ଝଗଡ଼ା କରୁନାହାନ୍ତି ତ?
ମାଉସୀ, ସେମାନେ ଆକ୍ଚୁଆଲି ଟିକେ ଦୂରରେ ଅଛନ୍ତି, ମୁଁ ଗାଡ଼ିରେ ଅଛି ତ ସେଇଥିପାଇଁ ମୁଁ ସେମାନଙ୍କୁ ଟିକେ ଦେଖିପାରୁନି।
ହଉ, ସେମାନେ କଥା ହୁଅନ୍ତୁ। କଥା ହେଇସାରିଲେ ତାଙ୍କୁ କହିବ ସେମାନେ ସିଧା ଘରକୁ ଆସିବେ।
ହଁ ହଁ ମାଉସୀ, ମୁଁ କହିଦେବି।